Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସ ପିଲାମାନଙ୍କର, +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଯେଉଁ ଅଛି କେଉଁ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଠିକ୍ ଅଛି। ଯେଉଁ ଅଛି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର, ସେଥିରେ ତୁମମାନଙ୍କର କୋର୍ 5, କୋର୍ 5ର ୟୁନିଟ୍ 2ରେ ଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ ଆମେ ଆଜି ଆଲୋଚନା କରିବା ସେହି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ବିଷୟରେ, ଠିକ୍ ଅଛି। ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କର୍ମ ଯେଉଁ ଅଛି ତୁମମାନଙ୍କର କୋର୍ 5, ଠିକ୍ ଅଛି, କୋର୍ 5ରେ ତୁମମାନଙ୍କର ଅଛି। ତ ସେ କୋର୍ 5ର ୟୁନିଟ୍ 2ରେ ଯେଉଁ ଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ତାର ସମ୍ପୂର୍ଣ୍ଣ ରୂପରେ ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଠିକ୍ ଅଛି, ଯାହାଫଳରେ କି ତୁମମାନଙ୍କ ପାଖକୁ ସବୁବେଳେ ଯାହା ବି ଆମର ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଯିବ। ତ ଚାଲ ଏବେ ଦେଖିବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ବିଷୟରେ କ'ଣ ଅଛି ନୋଟ୍। ତ ଦେଖ ପିଲାମାନେ, ଏଇଠି ତୁମମାନଙ୍କର ୟୁନିଟ୍ 2ରେ ଅଛି କ'ଣ? ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ଯେଉଁଟାକି ତୁମମାନଙ୍କର କେଉଁ ସେମିଷ୍ଟାରରେ? ଥାର୍ଡ଼ ସେମିଷ୍ଟାରରେ ପିଲାମାନେ, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରରେ ଅଛି। +3 ଓଡ଼ିଆ ଅନର୍ସର ଥାର୍ଡ଼ ସେମିଷ୍ଟାରରେ ଅଛି କ'ଣ? ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ତାର କୋର୍ 5ର ୟୁନିଟ୍ 2ରେ ଅଛି। ତ ଦେଖିବା ତାର ଲଙ୍ଗ କୋଶ୍ଚିନ୍ଟି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କେଉଁ କୋଶ୍ଚିନ୍ ଆଲୋଚନା କରିବା ନା ଲଙ୍ଗ କୋଶ୍ଚିନ୍, ଠିକ୍ ଅଛି। ଦେଖ, ପ୍ରଥମେ ତୁମମାନଙ୍କର ଉପକ୍ରମ ତୁମେ ଯାହା ବି ଦେବାକୁ ଚାହୁଁଥିବ ନିଜେ, ସବୁବେଳେ ମୁଁ କହିଛି ନିଜେ ହିଁ ଉପକ୍ରମ ସବୁବେଳେ ଲେଖିବ, କାହିଁକିନା ଯଦି ମୁଁ ଯେଉଁ ଉପକ୍ରମଟି କହୁଛି ତୁମେମାନେ ଯଦି ଲେଖିଦେବ ତ ପ୍ରାୟତଃ ସବୁ ପିଲାମାନଙ୍କର ସମାନ ଉପକ୍ରମ ହେଇଯିବ, ବୁଝିପାରିଲ? ତ ନିଜେ ହିଁ ତୁମେମାନେ ଉପକ୍ରମ ଲେଖିବାକୁ ଚେଷ୍ଟା କରିବ। ବାକି ବିଷୟ ତ ସବୁ ସେମ୍ ଥିବ, କିନ୍ତୁ ଉପକ୍ରମ ସବୁବେଳେ ନିଜେ ଲେଖିବାକୁ ଚେଷ୍ଟା କରିବ। ଲିପ୍ୟତେ ଇତି ଲିପି, ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ, ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ଲିପି କାହାକୁ କୁହାଯାଏ ଜାଣିଲ? ଲିପି ଆମେ କାହାକୁ କହିବା ନା ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ଲିପି ହେଉଛି ଭାଷାର ଏକ ସାଙ୍କେତିକ ଚିହ୍ନ। ଲିପି ହେଉଛି ଭାଷାର ଏକ ସାଙ୍କେତିକ ଚିହ୍ନ। ଏହି ଶବ୍ଦଟି ସଂସ୍କୃତ ଶବ୍ଦ ଲିପ୍ୟତେ ରୁ ଆସିଛି। ଏହି ଶବ୍ଦଟି ଆମର କେଉଁଠୁ ଆସିଛି ନା ସଂସ୍କୃତ ଶବ୍ଦ ଲିପ୍ୟତେରୁ ଆସିଛି। ଏଇ ଲିପ୍ୟତେରୁ ଆସିଛି। ଭାଷାକୁ ଚକ୍ଷୁ ସମ୍ମୁଖରେ ଦେଖାଇବା ହେଉଛି ଲିପିର କାର୍ଯ୍ୟ। ତ ଗୋଟିଏ ଭାଷାକୁ ଚକ୍ଷୁ ସମ୍ମୁଖରେ ଦେଖାଇବା ହେଉଛି ଲିପିର କାର୍ଯ୍ୟ। ଯେ ପର୍ଯ୍ୟନ୍ତ ମୁଖ ନିଃସୃତ ଶବ୍ଦ ଲିପିବଦ୍ଧ ରୂପ ନ ନେଇଛି ସେ ପର୍ଯ୍ୟନ୍ତ ତାହା ଧ୍ୱନି। ମାନେ ଦେଖ, ଯେ ପର୍ଯ୍ୟନ୍ତ ମୁଖ ନିଃସୃତ ଶବ୍ଦ ଲିପିବଦ୍ଧ ରୂପ ନ ନେଇଛି ସେ ପର୍ଯ୍ୟନ୍ତ ତାକୁ ଆମେ କ'ଣ କହିବା? ଧ୍ୱନି। ଆମେ ମାନେ ମୁଁ ଯେଉଁଟା ତୁମମାନଙ୍କୁ କହୁଛି ସେଇଟା ଯେଉଁ ପର୍ଯ୍ୟନ୍ତ ଲିପିବଦ୍ଧ ନ ହେଇଛି ସେ ପର୍ଯ୍ୟନ୍ତ ସେଟାକୁ ଆମେ କ'ଣ କହିବା? ଧ୍ୱନି। କାହିଁକିନା ଧ୍ୱନିର ଲିଖିତ ରୂପ କ'ଣ ଆମର ପିଲାମାନେ? ଆମେ ଯେଉଁଟା ଉଚ୍ଚାରଣ କରୁଛେ ସେଇଟା ହେଉଛି ଧ୍ୱନି। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, ଧ୍ୱନି ବା, ଠିକ୍ ଅଛି ପିଲାମାନେ। ତ ଦେଖ, ଏଇଠି ଆମେ ମୁଁ ଯେଉଁଟା ଉଚ୍ଚାରଣ କରୁଛି ବା ଆମେ ସମସ୍ତେ ଯେଉଁଟା ଉଚ୍ଚାରଣ କରୁଛନ୍ତି ସେଇଟାକୁ ଆମେ କ'ଣ କହୁଛେ ନା ଧ୍ୱନି କହୁଛେ। ଯେମିତିକି ଏଇଠି କୁହାଗଲା ଯେ ପର୍ଯ୍ୟନ୍ତ ଆମର ମୁଖ ନିଃସୃତ ଶବ୍ଦ ଲିପିବଦ୍ଧ ରୂପ ନ ନେଇଛି, ଲିପିବଦ୍ଧ ରୂପ ଯେଉଁ ପର୍ଯ୍ୟନ୍ତ ନ ନେଇଛି ସେ ପର୍ଯ୍ୟନ୍ତ ତାହା ଆମର ଧ୍ୱନି ଥିବ। କିନ୍ତୁ ଯେତେବେଳେ ଲିପିବଦ୍ଧ ରୂପ ନେଇଯିବ ସେଇଟା ଆମର କ'ଣ ହେବ? ଆମେ ପଢ଼ୁଛେ ଲିପି, ଆମେ ପଢ଼ୁଛେ ଲିପି, ଠିକ୍ ଅଛି। ଆମର ଆମେ ଯେଉଁ କଥାଟା କହୁଛେ ସେଇଟା ହେଉଛି ଧ୍ୱନି, ଆମର ମୁଖରୁ ଯେଉଁଟା ବାହାରୁଛି, ଠିକ୍ ଅଛି। ମୁଖ ନିଃସୃତ ଶବ୍ଦ ଯେଉଁ ପର୍ଯ୍ୟନ୍ତ ଲିପିବଦ୍ଧ ରୂପ ନ ନେଇଛି ସେ ପର୍ଯ୍ୟନ୍ତ ତାହା ଧ୍ୱନି। ଭାଷାର ବିକାଶ କର୍ମ ବା କ୍ରମ ବିକାଶ ପଥରେ ଲିପି ହେଉଛି ଏକ ଉଲ୍ଲେଖଯୋଗ୍ୟ ଆବିଷ୍କାର। ସାଧାରଣ ଭାବରେ ମନୁଷ୍ୟ ମନରେ ଜନ୍ମିଥିବା ବିଭିନ୍ନ ଭାବ, ଚେତନା, ଇଚ୍ଛା, ଆକାଂକ୍ଷା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ରୂପରେ ପ୍ରକାଶ ପାଇଁ ଯେଉଁ ପ୍ରକାଶନ ପାଇଁ ଯେଉଁ ସବୁ ସଂକେତର ବ୍ୟବହାର କରାଯାଏ ତାହାକୁ ଲିପି କୁହାଯାଏ। ବୁଝିପାରିଲ ଲିପି କାହାକୁ କୁହାଯାଏ ନା ସାଧାରଣ ଭାବରେ ମନୁଷ୍ୟ ମନରେ ଜନ୍ମିଥିବା ବିଭିନ୍ନ ଭାବ, ଚେତନା, ଇଚ୍ଛା, ଆକାଂକ୍ଷା ପ୍ରଭୃତିକୁ ଭାଷା ମାଧ୍ୟମରେ ପୁଣି ଲିଖିତ ରୂପରେ ପ୍ରକାଶ ପାଇଁ ଯେଉଁ ସବୁ ସଂକେତର ବ୍ୟବହାର କରାଯାଏ ତାହାକୁ ଆମେ ଲିପି କହିବା, ଠିକ୍ ଅଛି। ଲିପିର ଅନ୍ୟ ନାମ ପିଲାମାନେ କ'ଣ ନା ବର୍ଣ୍ଣ ବା ଅକ୍ଷର। କାହିଁକିନା ଆମେ କହୁଛେ ନା ଲିପି, ଲିପି କେଉଁଟା ନା ଆମ ମୁଖ ନିଃସୃତ ଶବ୍ଦ ତ ଯେଉଁ ପର୍ଯ୍ୟନ୍ତ ସେ ଲିଖିତ ରୂପ ନ ନେଇଛି, ଲିପିବଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ସେଇଟା ଧ୍ୱନି ଥିବ। ତ ଲିପିର ଅନ୍ୟ ନାମ ହେଉଛି, ଏଠି ମନେ ରଖିଥିବ ସର୍ଟ କୋଶ୍ଚିନ୍ ପାଇଁ, ଲିପିର ଅନ୍ୟ ନାମ ହେଉଛି ବର୍ଣ୍ଣ ବା ଅକ୍ଷର, ଠିକ୍ ଅଛି। ଲିପିର ଅନ୍ୟ ନାମ କ'ଣ ନା ବର୍ଣ୍ଣ ବା ଅକ୍ଷର। ଲିପି ବିନା ପୃଥିବୀର ବହୁ ଭାଷା ଲୋପ ପାଇଛି। ଲିପି ବିନା କ'ଣ ହେଇଛି ନା ଆମ ପୃଥିବୀର ବହୁତ ସାରା ଭାଷା ଲୋପ ପାଇଯାଇଛି।
ମାନବ ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ପଥରେ ଲିପି ହେଉଛି ପ୍ରଧାନ ସହାୟକ। ଆମର ମାନବ ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ପଥରେ ଲିପି କ'ଣ? ପ୍ରଧାନ ସହାୟକ। ତାପରେ ଆମେ ଜାଣିବା ଲିପିର ଉତ୍ପତ୍ତି, କେମିତି ଲିପିର ଉତ୍ପତ୍ତି ଘଟିଛି। ଲିପି ତତ୍ତ୍ୱବିତ୍ମାନଙ୍କ ମତରେ ସନ୍ଦର୍ଭ ଲିପି ହେଉଛି ଭାରତବର୍ଷର ଆବିଷ୍କୃତ ପ୍ରାଚୀନତମ ଲିପି। ଏଇଟା କିଏ କହିଲେ? ଲିପି ତତ୍ତ୍ୱବିତ୍ ମାନେ କହିଲେ। ଲିପି ତତ୍ତ୍ୱବିତ୍ ମାନେ କହିଲେ କି ଆମର ସନ୍ଦର୍ଭ ଲିପି ହେଉଛି ଭାରତବର୍ଷର ପ୍ରଥମ ବା ସରି, ଭାରତବର୍ଷର ଆବିଷ୍କୃତ ପ୍ରାଚୀନତମ ଲିପି। କେଉଁଟା? ସନ୍ଦର୍ଭ ଲିପିକୁ ପ୍ରାଚୀନତମ ଲିପି ବୋଲି କହିଲେ ଲିପି ତତ୍ତ୍ୱବିତ୍ ମାନେ। ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ସିନ୍ଧୁ ଉପତ୍ୟକାର ଆଦିବାସୀମାନେ ଏହି ଲିପିକୁ ବ୍ୟବହାର କରୁଥିଲେ। ଏହି ଲିପିକୁ କିଏ ବ୍ୟବହାର କରୁଥିଲେ ନା ସିନ୍ଧୁ ଉପତ୍ୟକାରେ ଯେଉଁ ଅଧିବାସୀମାନେ ବାସ କରୁଥିଲେ, ସେମାନେ ଏହି ଲିପିକୁ ବ୍ୟବହାର କରିଥିଲେ। ଏହା ଥିଲା ଚିତ୍ରଲିପି ଓ ଧ୍ୱନି ସଂକେତ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। ତ ଏଇଟା କ'ଣ ଥିଲା ନା ଚିତ୍ରଲିପି ଆଉ ଧ୍ୱନି ସଂକେତ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। ସେ ସମୟରେ ଏହି ଲିପିର ନମୁନା ତତ୍କାଳୀନ ମୃତ୍ତିକା ନିମିତ୍ତ ମୁଦ୍ରା, ଗୃହ ଉପକରଣମାନଙ୍କୁ ଦେଖିବାକୁ ମିଳିଥାଏ। ତ କ'ଣ କୁହାଯାଏ ନା ସେଇ ସମୟରେ ଏଇଟା ଯେଉଁ ଚିତ୍ରଲିପି ଆଉ ଧ୍ୱନି ସଂକେତ ଲିପିର ମଧ୍ୟବର୍ତ୍ତୀ ଲିପିକୁ କ'ଣ କୁହାଗଲା? ସନ୍ଦର୍ଭ ଲିପି। ତ ସେ ସମୟରେ ଏହି ଲିପିର ନମୁନା ତତ୍କାଳୀନ ମୂର୍ତ୍ତିକା ନିର୍ମିତ ମୁଦ୍ରା ଓ ଗୃହ ଉପକରଣମାନଙ୍କରୁ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଲିପିକୁ ପାଠ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଆଦୌ ସମ୍ଭବପର ହେଇନାହିଁ। ଏହି ଲିପିଟା ଆମର ଲିପିତତ୍ତ୍ୱବିତ୍ମାନଙ୍କ ମତରେ ସନ୍ଦର୍ଭ ଲିପିଟା ହେଉଛି ପ୍ରାଚୀନତମ ଲିପି, କିନ୍ତୁ ଏହି ଲିପିଟା ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା କ'ଣ ହେଇଛି ନା ସମ୍ଭବପର ହୋଇନାହିଁ ପାଠ କରିବା। ବୁଝିପାରିଲ? ତାପରେ ଆମେ ଜାଣିବା ଆଉ ଟିକେ ଲିପିର ଉତ୍ପତ୍ତି ବିଷୟରେ। ଭାରତବର୍ଷରୁ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ସର୍ବପ୍ରଥମେ। ତ ଏଇଠି ଆମେ ସେଇଟା ଯେତେବେଳେ ଆମେ ଏଇଟା ଯେଉଁ କହିଲେ, ଏଇ ସନ୍ଦର୍ଭ ଲିପିଟା କ'ଣ ହେଇଛି ନା ଏପର୍ଯ୍ୟନ୍ତ ଏଇ ଲିପିକୁ ପାଠ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇନାହିଁ। ତେଣୁ ଏଇଟା କେମିତି ଆମର ପ୍ରାଚୀନତମ ଲିପି ହେବ? ଠିକ୍ ଅଛି, ପ୍ରାଚୀନତମ ମାନେ ଲିପି ତତ୍ତ୍ୱବିତ୍ ମାନେ କହିଛନ୍ତି କି ସେଇଟା ପ୍ରାଚୀନତମ ଲିପି ବୋଲି, କିନ୍ତୁ ଦେଖ, ଭାରତବର୍ଷରୁ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ସର୍ବପ୍ରଥମ। ସେତେବେଳେ ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ବ୍ୟବହୃତ ଲିପି ଥିଲା ବ୍ରାହ୍ମୀ ଲିପି। ସେଇ ସମୟରେ ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ସେଇ ଲିପି କ'ଣ ଥିଲା ନା ବ୍ରାହ୍ମୀ ଲିପି ଥିଲା। ତା ମାନେ ଆମର ପ୍ରାଚୀନତମ ଲିପି କ'ଣ? ବ୍ରାହ୍ମୀ ଲିପି। ଯେମିତିକି ସେଇଟା ଜଣାପଡ଼ିଛି କେଉଁଠୁ ନା ଯାସ୍କଙ୍କର ନିରୁକ୍ତରୁ, ପାଣିନିଙ୍କର ଅଷ୍ଟଧ୍ୟାୟୀରୁ ଏବଂ ପତଞ୍ଜଳିଙ୍କର ମହାଭାଷ୍ୟରୁ ଆଦିରେ ଏହି ଲିପିର ବ୍ୟବହାର ହୋଇଥିଲା। ଦେଖିଲ, ଏଇସବୁ ପାଣିନିଙ୍କର ଅଷ୍ଟଧ୍ୟାୟୀ ହେଉ ବା ତୁମର ମହାଭାଷ୍ୟ, ପତଞ୍ଜଳିଙ୍କର ମହାଭାଷ୍ୟ ହେଉ, ଏଇଥିରେ କେଉଁ ଲିପିର ବ୍ୟବହାର ହେଇଥିଲା ନା ଏଇ ବ୍ରାହ୍ମୀ ଲିପିର ବ୍ୟବହାର ହେଇଥିଲା। ତେଣୁ ବ୍ରାହ୍ମୀ ଲିପିର ଉଦ୍ଭାବନ ଖ୍ରୀଷ୍ଟପୂର୍ବ 500 ବର୍ଷ ତଳୁ ବୋଲି ଅନୁମାନ କରାଯାଏ। ତ ଏଇଠି ତୁମମାନଙ୍କର କୋଶ୍ଚିନ୍ ଆସିବରେ, ଆମର ପ୍ରାଚୀନତମ ଲିପି କେଉଁଟା? ଠିକ୍ ଅଛି, ଆମର ପ୍ରାଚୀନତମ ଲିପି କେଉଁଟା ଆଉ ତାର ସମୟ ସୀମା କେତେ? ଠିକ୍ ଅଛି, ତାର ସମୟ ସୀମା କେତେ, ସର୍ଟ କୋଶ୍ଚିନ୍ ପାଇଁ। ତେଣୁ ଏଇଠି କ'ଣ କୁହାଗଲା ନା ବ୍ରାହ୍ମୀ ଲିପିର ଉଦ୍ଭାବନ କାଳ ବା ଉଦ୍ଭବ କାଳ ଖ୍ରୀଷ୍ଟପୂର୍ବ 500 ବର୍ଷ ତଳୁ ବୋଲି ଅନୁମାନ କରାଯାଇଛି। ଭାରତୀୟମାନଙ୍କର ଗଭୀର ବିଶ୍ୱାସ ଥିଲା ଏହି ଲିପି ହେଉଛି ଦେବଲିପି। ଭାରତୀୟମାନଙ୍କର ଗଭୀର ବିଶ୍ୱାସ କ'ଣ ଥିଲା ରେ? ଭାରତୀୟମାନଙ୍କର ଗଭୀର ବିଶ୍ୱାସ ଥିଲା କି ଏଇ ଲିପି ହେଉଛି କ'ଣ ନା ଦେବଲିପି। ଠିକ୍ ଅଛି, ଏଇ ଲିପିକୁ କ'ଣ କୁହାଗଲା? ଦେବଲିପି କୁହାଗଲା। ଅର୍ଥାତ୍ ବ୍ରହ୍ମମୟ ପୁରୁଷ ବା ବେଦର ସ୍ଥାୟିତ୍ୱ ପାଇଁ ଏହି ଲିପି ହିଁ ବ୍ରାହ୍ମୀ ଲିପି ନାମରେ ଅଭିହିତ। ଦେଖ, ଏଇ ଲିପିଟା କ'ଣ ପାଇଁ ବ୍ରାହ୍ମୀ ଲିପି ନାମରେ ପରିଚିତ ନା ବ୍ରହ୍ମମୟ ପୁରୁଷ ବା ବେଦର ସ୍ଥାୟିତ୍ୱ ପାଇଁ ଏହି ଲିପି ହିଁ ବ୍ରାହ୍ମୀ ଲିପି ନାମରେ ଅଭିହିତ। ତେଣୁ ଅନୁମାନ କରାଯାଇପାରେ ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ବ୍ରାହ୍ମୀ ଲିପିର ଉତ୍ପତ୍ତି ହୋଇଥିଲା। ତ ଆମେ କ'ଣ ଅନୁମାନ କଲେ ନା ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ବ୍ରାହ୍ମୀ ଲିପିର ଉତ୍ପତ୍ତି ହେଇଥିଲା। ଓଡ଼ିଆ ଲିପି ମଧ୍ୟ ବ୍ରାହ୍ମୀ ଲିପିର କ୍ରମ ବିବର୍ତ୍ତନ ଫଳରେ ଜନ୍ମଲାଭ କରିଛି। ତ ଆମର ଓଡ଼ିଆ ଲିପି କ'ଣ ହେଇଛି ନା ସେଇ ବ୍ରାହ୍ମୀ ଲିପିର କ୍ରମ ବିବର୍ତ୍ତନ ଫଳରେ ଜନ୍ମଲାଭ କରିଛି। ଏଠି ଆମେ ପଢ଼ୁଛେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଆମେ କ'ଣ ପଢ଼ୁଛେ? ଏଠି ଆମ ଟପିକ୍ ଆସିଗଲା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଆମେ ପଢ଼ିବା ନା ପିଲାମାନେ, ଐତିହାସିକ ବିବର୍ତ୍ତନ। ତ ଏଇ ଓଡ଼ିଆ ଲିପିଟା ଆମର କେଉଁଠୁ ଆସିଛି ନା ସେଇ ବ୍ରାହ୍ମୀ ଲିପିରୁ ହିଁ ଆସିଛି। ତ ଏଇଠି ଆମେ ଦେଖିବା ଏବେ ବ୍ରାହ୍ମୀ ଲିପିର ବିଭିନ୍ନ ସ୍ତର। କ'ଣ ଦେଖିବା ନା ବ୍ରାହ୍ମୀ ଲିପିର ବିଭିନ୍ନ ସ୍ତର ଦେଖିବା। ଦେଖ, ବ୍ରାହ୍ମୀ ଲିପିର ବିକାଶ ସ୍ତର ବା ତାର ଯେଉଁ ବିଭିନ୍ନ ସ୍ତର ଅଛି, ତ ପ୍ରଥମେ ଆମର ଅଛି ପ୍ରାଚୀନ ବ୍ରାହ୍ମୀ ଲିପି। ଫାଷ୍ଟ ଅଛି ପ୍ରାଚୀନ ବ୍ରାହ୍ମୀ ଲିପି। ତାପରେ ଆମର ଅଛି କ'ଣ ନା କୁଷାଣକାଳୀନ ବ୍ରାହ୍ମୀ ଲିପି। କ'ଣ?
ଅଛି ନା କୁଷାଣକାଳୀନ ବ୍ରାହ୍ମୀ ଲିପି। ତାପରେ ଅଛି ଗୁପ୍ତକାଳୀନ ବ୍ରାହ୍ମୀ ଲିପି। 3 ଅଛି ଆମର ଗୁପ୍ତକାଳୀନ ବ୍ରାହ୍ମୀ ଲିପି। ତାପରେ 4ରେ ଅଛି ଆମର କୁଟିଳ ଲିପି। 5ରେ ଅଛି ଆମର ମାଗଧୀ ଲିପି। 6ରେ ଅଛି ଆମର ପ୍ରାଚୀନ ଓଡ଼ିଆ ଲିପି ଏବଂ 7ରେ ଅଛି ଆଧୁନିକ ଓଡ଼ିଆ ଲିପି। 7ରେ କ'ଣ ଅଛି ନା ଆଧୁନିକ ଓଡ଼ିଆ ଲିପି। ଇଏ ହେଉଛି ଆମର ସବୁ କ'ଣ ନା ବ୍ରାହ୍ମୀ ଲିପିର ବିକାଶ ସ୍ତର, ଲିପିର ବିକାଶ ସ୍ତର ସବୁ ବୁଝିପାରିଲ? ଲିପିର ବିକାଶ ସ୍ତର ସବୁ ଆମେ ଜାଣିଲେ କି ପ୍ରଥମେ ଆମେ ଲିପି କହିଲେ ପ୍ରାଚୀନ ବ୍ରାହ୍ମୀ ଲିପି ଆସୁଛି, ତାପରେ କୁଷାଣକାଳୀନ, ତାପରେ ଗୁପ୍ତକାଳୀନ ବ୍ରାହ୍ମୀ ଲିପି, ତାପରେ କୁଟିଳ ଲିପି, ତାପରେ ମାଗଧୀ ଲିପି, ତାପରେ ଆମର ଆସୁଛି ପ୍ରାଚୀନ ଓଡ଼ିଆ ଲିପି, ତାପରେ ଆସୁଛି ଆଧୁନିକ ଓଡ଼ିଆ ଲିପି। ଠିକ୍ ଅଛି। ତ ତାପରେ ଆମର ଯେଉଁ ଅଛି ପ୍ରାଚୀନ ବ୍ରାହ୍ମୀ ଲିପି କ'ଣ ହେଲା, ପ୍ରାଚୀନ ବ୍ରାହ୍ମୀ ଲିପିର ସମୟ ସୀମା କେତେ, ପ୍ରାଚୀନ ବ୍ରାହ୍ମୀ ଲିପିର ସମୟ ସୀମା ହେଲା। ତାପରେ ତମମାନଙ୍କର କୁଷାଣକାଳୀନ ବ୍ରାହ୍ମୀ ଲିପିର ସେମିତି ସମୟ ସୀମା, ଆଉ କୁଷାଣକାଳୀନ ବ୍ରାହ୍ମୀ ଲିପି କ'ଣ, ଗୁପ୍ତକାଳୀନ ବ୍ରାହ୍ମୀ ଲିପି କ'ଣ, କୁଟିଳ ଲିପି କ'ଣ, ମାଗଧୀ ଲିପି କ'ଣ, ଏଥିରେ ଆମର କ'ଣ କ'ଣ ସବୁ ଯାଉଛି ବା କେଉଁ ଶାସନ ସମୟରେ ଆମର ଏଇସବୁ ଲିପି ରହିଥିଲା, ଏମିତି ଯାହା ବି ସବୁ ଡିଟେଲ୍ସ ଅଛି ନା ପିଲାମାନେ, ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ରେ ଯାହା ବି ତୁମମାନଙ୍କର ସବୁ ଡିଟେଲ୍ସ ଅଛି, ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ତ ଆଜି ଯଦି ତୁମମାନଙ୍କୁ ଭଲ ଲାଗିଥିବ ଆଜିର କ୍ଲାସ୍ଟି, ତୁମମାନଙ୍କର ଲିପି ଉପରେ ଯାହା ଥିଲା, ଠିକ୍ ଅଛି, ଲିପିର ବିକାଶ ସ୍ତର ପର୍ଯ୍ୟନ୍ତ ଆମେ ପଢ଼େଇଲେ। ତ ନେକ୍ସଟ କ୍ଲାସ୍ରେ ମୁଁ ଲିପିର ବିକାଶ ସ୍ତର ଯେଉଁ ରହିଛି ସବୁ କ'ଣ କ'ଣ ରହିଛି ଏବଂ ସେଥିରେ କ'ଣ କ'ଣ ଆମର ଯାଉଛି, ଠିକ୍ ଅଛି, ସେ ବିଷୟରେ ଆଲୋଚନା କରିବି। ଯଦି ଭଲ ଲାଗିଥିବ ଆଜିର କ୍ଲାସ୍ଟି, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ଏବଂ ତୁମେମାନେ ନିଜେ କମେଣ୍ଟ କର କି ତୁମମାନଙ୍କର କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ବା କେଉଁ ଟପିକ୍ ଉପରେ ତୁମମାନଙ୍କର ନୋଟ୍ ଦରକାର। ମୁଁ ନିହାତି ଭାବେ ସେଇ ଟପିକ୍ର ନୋଟ୍ ନେଇ ଆସିବି।